ଜାଣିଛ ମମି, ଆଜି ସବୁ ଖାଇବା ତମ ପସନ୍ଦର ତିଆରି କରାହେଇଛି, ଆଉ ମୁଁ ତମକୁ ମୋ ନିଜ ହାତରେ ଖୋଇଦେବି। ନିଅ।
ମମି, ଆଜି ଖାଇବା କେମିତି ହେଇଛି?
ତୋ ହାତରେ ତ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଅଛି ସୁନୟନା, ଖାଇବା ବହୁତ ଭଲ ହେଇଛି।
ତମେ ଏକଥା ଜାଣିଛ ମମି, ତମର ଯେତେବେଳେ ଦେହ ଖରାପ ଥିଲା ତମେ ମତେ ପାପା ପାପା ଡାକୁଥିଲ, ଆଉ ମୁଁ ତମକୁ ପାପା ହେଇକି ଖୁଆଇ ଦଉଥିଲି। ଆଉ ଏବେ ମୁଁ ତମକୁ ତମ ପୁଅ ହେଇକି ଖୁଆଇ ଦଉଛି। ନିଅ। ସତରେ ମମି, ପୁଅ ହେଇକି ମାକୁ ଖୁଆଇ ଦେବାର ଖୁସି, ସେ ଖୁସି ଆଉ କୋଉଥିରେ ବି ମିଳିବନି।
ମୋ ମନରେ ଡର ଥିଲା ଡ୍ରାମା ସରିବା ମାତ୍ରେ ଏମାନେ ମୋତେ ଘରୁ ବାହାର କରିଦେବେ। ହେଲେ ଡ୍ରାମା ଭଲ କାମ ଦେଇଛି। ଏମିତିକି ମୋ ଡ୍ରାମା ଦେଖି ସମସ୍ତଙ୍କ ମନରେ ଥିବା ମୋ ପ୍ରତି ରାଗ ଦୂର ହେଇଯାଇଛି। ତା ମାନେ ଏବେ ଘରେ ମୋ ଜାଗା ପକ୍କା। ଦେ ବିବେକ, ଖୁଆଇ ଦେ।
ହଁ ମମି।
ଆଗ ଅପେକ୍ଷା ବିବେକ ବି ମୋତେ ବହୁତ ଭଲ ପାଉଛି।
ହଁ ସଞ୍ଜୟ ବାବୁ, ହଁ, ମୋର ମନେ ଅଛି ଇମ୍ପୋର୍ଟାଣ୍ଟ ମିଟିଂ କଥା, କିନ୍ତୁ ମୁଁ ଆଜି ଯାଇପାରିବିନି, ଆପଣ ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଟିକେ ବିକାଶ ଭାଇକୁ ଫୋନ୍ କରିକି କହିଦିଅନ୍ତୁ। ମୁଁ କାଲି ଅଫିସ୍ ଗଲେ ଆମେ କଥା ହେବା। Okay, bye bye bye, thank you.
ବିବେକ, ମୋ ଦେହ ଖରାପ ହେବା ଦିନରୁ ତ ଅଫିସ ଯାଇନୁ।
ମମି, ତମକୁ ଏ ଅବସ୍ଥାରେ ଛାଡ଼ି ମୁଁ ଅଫିସ୍ କେମିତି ଯାଇଥାନ୍ତି?
ଏବେ ତ ମୁଁ ଠିକ୍ ଅଛି ନା।
ଆଚ୍ଛା ଓକେ ମମି, ମୁଁ କାଲିଠାରୁ ଅଫିସ୍ ଯିବି। ନିଅ, ଆଁ ଗଲ।
ବିବେକ ବାବୁ, ତମର ଯଦି ଇମ୍ପୋର୍ଟାଣ୍ଟ ମିଟିଂ ଅଛି ତାହେଲେ ତମେ ଅଫିସ ଚାଲିଯାଅ, ମୁଁ ମମିଙ୍କ କଥା ବୁଝିବି।
ପକ୍କା?
ତମର କ'ଣ ମୋ ଉପରେ ବିଶ୍ୱାସ ହଉନି?
ଓକେ ମମି, ତାହେଲେ ମୁଁ ଯାଉଛି, ମିଟିଂ ଫିନିଶ୍ କରିକି ଆସୁଛି। ତମେ ତା ଭିତରେ ଖାଇବା ଫିନିଶ୍ କରିଦେବ। ହଁ, ବାଏ ସୁନୟନା, ବାଏ ମମି।
ଆପଣ ଜାଣିଛନ୍ତି ମମି, ଆପଣ ଯେଉଁଦିନ ଏ ଘରୁ ଚାଲି ଯାଇଥିଲେ ଆମେ ସମସ୍ତେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲୁ। ଆପଣଙ୍କୁ ପୁରା ରାମପୁର ସହର ସାରା ଖୋଜିଛୁ, railway station, bus stand, market ସବୁଆଡ଼େ ଖୋଜିଛୁ, ହେଲେ ଆପଣ ଆମକୁ କୋଉଠି ବି ମିଳିଲେନି। ଆଚ୍ଛା ମମି, ଆପଣ ସେଦିନ କୋଉଠି ଥିଲେ?
ସୁନୟନା କ'ଣ ଜାଣିବାକୁ ଚାହୁଁଛି? କ'ଣ ପାଇଁ ଏସବୁ ପଚାରୁଛି? କିଛି ଜାସୁସି କରୁନି ତ? ଠିକ୍ ଅଛି, କିଛି ନୂଆ କାହାଣୀ ଶୁଣେଇବାକୁ ପଡ଼ିବ। ସୁନୟନା, ମୁଁ ବୁଲବୁଲ ଦେବୀ ଚୌଧୁରୀ, ଯିଏ ଉଡ଼ିଗଲା ଚଢ଼େଇର ପର ଗଣିଦିଏ। ତୁ ତା ଆଗରେ ଚାଲାକ ଦେଖାଉଛୁ। ସୁନୟନା, ସେଦିନ ମୁଁ ଘର ଛାଡ଼ି ଯିବା ପରେ ଆଗ ପଛ କିଛି ନ ଦେଖି ମୁଁ କଲେଜ ଛକ ଆଡ଼େ ଚାଲି ଯାଇଥିଲି। ଆଉ ତାପରେ ହଠାତ୍ ବୋଧେ ମୋର ଆକ୍ସିଡେଣ୍ଟ। ମୋ ମୁଣ୍ଡ କାହିଁ ବୁଲେଇ ଦଉଛି।
ଥାଉ ମମି, ଆପଣ ଆଉ ସେ ବିଷୟରେ ମନେ ପକାନ୍ତୁନି, ଆଗେ ଖାଇଦେଲେ।
ହଁ ମା।
ମୋ ମମିଙ୍କୁ ଆଉ ଏ ବିଷୟରେ ପଚାରିବିନି, କାହିଁକି ନା ଯଦି ତାଙ୍କ ଦେହ ପୁଣି ଖରାପ ହେଇଯାଏ ତାହେଲେ। ହେଲେ ସେ ଆକ୍ସିଡେଣ୍ଟ ସତ ଥିଲା ନା ଜାଣିଶୁଣି କରାଯାଇଥିଲା? ମୋତେ ସେ ବିଷୟରେ ଜାଣିବା ପାଇଁ କଲେଜ ଛକକୁ ଯିବାକୁ ପଡ଼ିବ।